ଦର୍ଶକ ବନ୍ଧୁ ନମସ୍କାର। ମୁଁ ସନ୍ତୋଷ ତ୍ରିପାଠୀ। ଆଜି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଓଡ଼ିଶା 365 ତରଫରୁ ଆମେ ଭାଷା ସମ୍ପର୍କରେ ଆଲୋଚନା କରିବା। ଆମର ଶୀର୍ଷକ ହେଉଛି ମୋ ଭାଷା ଓଡ଼ିଆ। ମୋ ଭାଷା କହିଲେ ସନ୍ତୋଷ ତ୍ରିପାଠୀର ଭାଷା ନୁହେଁ, କିମ୍ବା ଆପଣ କୌଣସି ଜଣେ ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର କି ଜଗନ୍ନାଥଙ୍କର କି ଉତ୍କଳମଣି ଗୋପବନ୍ଧୁଙ୍କର ଭାଷା ନୁହେଁ। ମୋ ମାନେ ଆମେ ଯେତେ ଓଡ଼ିଆ ଅଛେ ସମସ୍ତଙ୍କର ଭାଷା ଓଡ଼ିଆ। ତେଣୁ ଆମେ ପ୍ରତ୍ୟେକ ଶ୍ରୋତା ନିଜକୁ ମୋ କରିଦେଲେ ଆମ ଭାଷା କ'ଣ, ମୋ ଭାଷା କ'ଣ, ଏହାକୁ ଜାଣିବା ପାଇଁ ଏ ପ୍ରୋଗ୍ରାମଟି ଆମେ କରିଛୁ। ଏଇ କାର୍ଯ୍ୟକ୍ରମ କରିବା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ଏବେ ଅଳ୍ପ ଦିନ ତଳେ ଆପଣମାନେ ଶୁଣିଥିବେ, ବିଭିନ୍ନ ଦୂରଦର୍ଶନ, ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ମାନେ ପ୍ରକାଶ କଲେ ଯେ ଓଡ଼ିଆ ବର୍ଣ୍ଣବୋଧକୁ କିଛି ଜାଗାରେ ପୋଡ଼ି ଦିଆଗଲା। ଆପଣମାନେ ଦେଖିଥିବେ ତୃତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ପାଠ୍ୟପୁସ୍ତକ ଗୁଡ଼ିକରେ ବହୁତ ଭୁଲ। ଆମ ସରକାରୀ ଭାଷା ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ପୁସ୍ତକ ସମ୍ପାଦନା କରୁଛନ୍ତି, ସେ ପୁସ୍ତକରେ ଗୋଟିଏ ଦୁଇଟି ନୁହେଁ, ଶହ ଶହ ଭୁଲ ରହୁଛି। ଏ ଭୁଲ କାହିଁ ରହୁଛି? ଆମେ କ'ଣ ଆମ ଭାଷାକୁ ଜାଣିନେ? ମୁଁ କ'ଣ ମୋ ଭାଷାକୁ ଜାଣିନି? ଗୋଟିଏ ଓଡ଼ିଆ କ'ଣ ତା ଭାଷାକୁ ଜାଣିନି? ତାହେଲେ ଭୁଲ କେଉଁଠି ରହୁଛି? ଭୁଲ ରହୁଛି ଆମେ ଆମ ଭାଷାକୁ ଅତି ହାଲୁକା ଭାବରେ ନେଉଛେ, କାରଣ ପ୍ରତିଦିନ ଆମେ ଯେଉଁ ଭାଷା କହୁଛେ ସିଏ କ'ଣ ଭୁଲ ହେଇପାରେ? ଏଇଭଳି ଗୋଟିଏ ସାମର୍ଥ୍ୟ ଆମ ଭିତରେ ଆସୁଛି, ଆସିବା ଉଚିତ। ପ୍ରତ୍ୟେକ ଓଡ଼ିଆମାନେ ଭାବିବା ଉଚିତ ଆମ ଭିତରେ ଆମ ଭାଷାକୁ କହିବାର ସାମର୍ଥ୍ୟ ଅଛି। କିନ୍ତୁ ଏଇ ସାମର୍ଥ୍ୟ ଯଦି ଭୁଲ ହେଇଯାଏ, ଏଇ ସାମର୍ଥ୍ୟ ଯଦି ଅନେକ ଭାଷାକୁ ମିଶାଇ ଦିଏ, ତାହେଲେ ଖେଚେଡ଼ି ହେଇଯିବ। ଓଡ଼ିଆ ଖେଚେଡ଼ି ଯେମିତି ଆମେ ରାନ୍ଧେ, ସବୁଯାକ ମିଶାଇ ଦିଏ, ସ୍ୱାଦ ଥାଏ, କିନ୍ତୁ କୌଣସି ବସ୍ତୁ, କୌଣସି ଖାଦ୍ୟ ପଦାର୍ଥ ନିଜର ଓଜନକୁ, ନିଜର ସାମର୍ଥ୍ୟକୁ ରଖେ ନାହିଁ। ତେଣୁ ଭାଷା କ୍ଷେତ୍ରରେ କିନ୍ତୁ ଖେଚେଡ଼ି ରାନ୍ଧିଦେଲେ ଭାଷାଟି ଦୁର୍ବଳ ହେଇଯାଏ ଏବଂ କ୍ରମଶଃ ତାହା ଆଉ ଭାବ ପ୍ରକାଶ କରିବା ପାଇଁ ସବଳ ହୁଏନି। ଆମ ଭାଷା ଏକ ସବଳିତ ଓ ସବଳିତ ଭାଷା। ମୁଁ ଦୁଇଟି ସବଳ ଶବ୍ଦ ବ୍ୟବହାର କଲି। ଯେତେବେଳେ ଆପଣ ତାଲବେଶ କରିଦେବେ ତାହା ବର୍ଣ୍ଣାଢ୍ୟ ରଙ୍ଗୀନ ହେଇଯିବ, ସବଳିତ। ଯେତେବେଳେ ଆପଣ ଦନ୍ତେଶ ବ୍ୟବହାର କରିବେ ସେ ସବଳ ଅର୍ଥାତ୍ ଶକ୍ତିଶାଳୀ। ତେଣୁ ଆମ ଭାଷା ବର୍ଣ୍ଣାଢ୍ୟ ଭାବ ଦୃଷ୍ଟିରୁ, ବର୍ଣ୍ଣନା ଦୃଷ୍ଟିରୁ, ଲିପି ଅକ୍ଷରମାଳା ଦୃଷ୍ଟିରୁ ଏବଂ ଅପରପକ୍ଷରେ ଆମ ଭାଷାର ଅର୍ଥଦ୍ୟୋତନା, ଅର୍ଥ ନିଷ୍ପତ୍ତି ଚମତ୍କାର। ଆମ ଭାଷା ପୃଥିବୀର ଏକ ବୃହତ୍ତମ ଭାଷା, ଯାହାକୁ ବର୍ତ୍ତମାନ 33 ସଂଖ୍ୟକ ବିଶ୍ୱ ଭାଷା ଭିତରେ ରହିଛି। ଆଗରୁ ଆମେ 30ରେ ଥିଲେ, ଏବେ କମି କମି ଆମେ 33 ଆସିଲେଣି। ଅର୍ଥାତ୍ ଏଇ 20-25 ବର୍ଷ ଭିତରେ ଆମେ 3% ତଳକୁ ଖସିଲେଣି। ତେଣୁ ଆମେ ଯଦି ଭାବୁଥାଏ ଆମ ଭାଷାର ସବଳତା କମିଯିବ, ନାହିଁ, ସବଳତା କମିଯାଇପାରେ। ତାର କାରଣ ବଙ୍ଗାଳୀମାନେ, ମରାଠୀମାନେ, ଜର୍ମାନୀମାନେ, ଜାପାନୀମାନେ ହେବେନି, ଆମେ ଓଡ଼ିଆମାନେ ହିଁ ହେବା। ମୋ ଭାଷା ଓଡ଼ିଆକୁ ମୁଁ ଯଦି ବ୍ୟବହାର ନ କରିବି ଓଡ଼ିଆ ଭାବରେ, ତାହେଲେ କ'ଣ ମରାଠୀ, ବଙ୍ଗାଳୀ, ତାମିଲମାନେ ବ୍ୟବହାର କରିବେ? ମୋ ଭାଷା ଯଦି ମୁଁ ଠିକ୍ ଭାବରେ ପାଠ୍ୟପୁସ୍ତକରେ ନ ଲେଖିବି, ଆମ ସରକାରୀ ପାଠ୍ୟପୁସ୍ତକ ଗୁଡ଼ିକ ଯଦି ଭୁଲ ହେଇଯିବେ, ତାହେଲେ ଆମ ଭାଷା କ'ଣ ଆମକୁ ଏକ ସ୍ୱାଧୀନ, ମୁକ୍ତ, ନିରପେକ୍ଷ, ନିର୍ଭୁଲ ଭାବ ବିନିମୟର ମାଧ୍ୟମ ହେବାର ସାମର୍ଥ୍ୟ ଦେବ? ଏଇଭଳି ଅନେକ କଥା ଯେତେବେଳେ ପ୍ରଶ୍ନକୁ ଆସିଲା, ଓଡ଼ିଶା 365 ବ୍ୟବସ୍ଥା କଲା ଯେ ଆମେ ଭାଷା ସମ୍ପର୍କରେ ଲୋକମାନଙ୍କ ପାଖରେ ପହଞ୍ଚିବା। ତେଣୁ ଏହାକୁ ଏକ ଦାୟିତ୍ୱ, ଏହାକୁ ଏକ ସେବା ଭାବରେ ଆମେ ନେଇଯାଇଛୁ। ତାହେଲେ ଏଥିରେ ଆମେ କ'ଣ ଆଲୋଚନା କରିବୁ? ଏଥିରେ ଆମେ ଆଲୋଚନା କରିବୁ ଆମ ଭାଷା କେତେ ପୁରୁଣା, ଆମ ଭାଷାର ପ୍ରକୃତ ଶାସ୍ତ୍ରୀୟ ଲକ୍ଷଣ କ'ଣ, ଏବଂ ଏବେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି ଆମ ଭାଷା ଭାରତ ସରକାରଙ୍କ ଦ୍ୱାରା ଯେଉଁ ଚାରୋଟି ଲକ୍ଷଣକୁ ନେଇ, ସିଏ କ'ଣ? ଆମର ପ୍ରକୃତିରେ ବ୍ୟାପକ ଶାସ୍ତ୍ରୀୟ ଲକ୍ଷଣ ଅଛି। ଆମ ସମକାଳରେ ଆମ ସହିତ ସୃଷ୍ଟି ହୋଇଥିବା ଭାଷା ଗୁଡ଼ିକ ଯେଉଁମାନେ 1000, 2000, 500 ବର୍ଷ ତଳେ ସୃଷ୍ଟି ହୋଇଛନ୍ତି, ତାଙ୍କଠାରୁ ଆମ ଭାଷାର ବିଭେଦତା କ'ଣ, ଆମ ଭାଷାର ମୌଳିକ ଗୁଣ କ'ଣ? ଏଇ ଅଳ୍ପ ଦିନ ତଳେ ଗୋଟିଏ ସାକ୍ଷାତକାର ହେଇଥିଲା ବିଶ୍ୱବିଦ୍ୟାଳୟ ପରୀକ୍ଷାରେ। ଜଣେ ବ୍ୟକ୍ତିଙ୍କୁ ମୁଁ ପଚାରିଲି, ଆପଣ ଭାଷା ସମ୍ପର୍କରେ ବେଶ ଆନ୍ଦୋଳନ କରିଛନ୍ତି, ମୋତେ ଓଡ଼ିଆ ଭାଷାର ଚାରୋଟି ଲକ୍ଷଣ କୁହନ୍ତୁ ଯିଏ ବଙ୍ଗଳାରେ, ହିନ୍ଦୀରେ, ମୈଥିଳୀରେ, ତାମିଲରେ, ସଂସ୍କୃତରେ ବି ନାହିଁ।
କାରଣ ଆମେ ଜାଣିଛେ ଆମ ଭାଷା ସଂସ୍କୃତରୁ ଆସିଛି, ଆମ ଭାଷାର ଜନନୀ ହେଉଛନ୍ତି ସଂସ୍କୃତ ନା। ଇଏ ବି ମଧ୍ୟ ଏକ ଅଧା ଭୁଲ ଅଧା ଠିକ୍ର ବିଧାନ। ଆମ ଭାଷା ସଂସ୍କୃତରୁ ଆସିନି, ସଂସ୍କୃତରୁ ଜନ୍ମଲାଭ କରିଥିବା ପ୍ରାକୃତ ଭାଷାକୁ ଆଧାର କରି ଆମ ଭାଷା ସ୍ୱତନ୍ତ୍ର ଭାବରେ ବିକଶିତ ହେଇଛି। ଏ ବିଷୟ ଆମେ ଏପର୍ଯ୍ୟନ୍ତ ଜାଣିଲୁ ନାହିଁ। କିନ୍ତୁ ସେଇ ବ୍ୟକ୍ତି ଜଣକ କିଛି କହିପାରିଲେନି। ସେ କହିଲେ ସରକାର କହିଛନ୍ତି 1000 ବର୍ଷ ତଳର ଯିଏ ହେଇଥିବ ସେ ଶାସ୍ତ୍ରୀୟ ଭାଷା, ଯେଉଁ ଶାସ୍ତ୍ରୀୟ ଭାଷାରେ ଯେଉଁଟିକୁ ବର୍ତ୍ତମାନ ଆମ ସରକାରୀ ନିୟମ ଚାରୋଟି କରିଛନ୍ତି, ତାହା କ'ଣ ଆମ ଭାଷାର ଶାସ୍ତ୍ରୀୟତା? ଆମ ଭାଷାର ଶାସ୍ତ୍ରୀୟତାକୁ ଯଦି ଓଡ଼ିଆ ଭାବରେ ଆମେ ନ ଜାଣିପାରିବା ତାହେଲେ କିଏ ଜାଣିବ? ଏଇଥିପାଇଁ ଓଡ଼ିଆ ବର୍ଣ୍ଣର, ଓଡ଼ିଆ ଯୁକ୍ତ ବର୍ଣ୍ଣ, ସବର୍ଣ୍ଣ, ଆକ୍ଷରିକ ବର୍ଣ୍ଣ, ଓଡ଼ିଆ ଲିପି, ଓଡ଼ିଆ ଅକ୍ଷର, ଓଡ଼ିଆ ଭାଷାର ବିକାଶ, ଇଏ ସମ୍ପର୍କରେ ଆମେ କିଛି କିଛି କହିବା ପାଇଁ ଆପଣଙ୍କ ପାଖରେ ଏହାକୁ ଏକ ସେବା ଓ ଦାୟିତ୍ୱ ଭାବରେ ଭାବିଛୁ। ଆପଣ ଯଦି ୟାକୁ ଗ୍ରହଣ କରିବେ ତାହେଲେ ଆମ ଭାଷାର ଉଭୟ ବର୍ଣ୍ଣାଢ୍ୟ ସବଳତା ଓ ସାମର୍ଥ୍ୟର ସବଳତା ଉଭୟକୁ ଜାଣିପାରିବା। ନମସ୍କାର। ଆପଣଙ୍କ ଆଗ୍ରହ ଉପରେ ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ଏ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଓଡ଼ିଆ ଭାଷାର ବିକାଶ କେମିତି ଘଟିଛି, କ'ଣ କ'ଣ ମିଶି ଆମ ଭାଷା ସବଳିତ ଓ ଶକ୍ତିଶାଳୀ ହୋଇଛି।